ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜି ସେମିତି ଧେଡ଼ିଆ ଅଛି। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁ ବ୍ଲଗ୍ର ଥମ୍ବନେଲ୍ରେ ଆମେ କେଉଁଠିକି ଯାଉଛେ ଆପଣମାନେ ପୁରା ଆଇଡ଼ିଆ ନେଇସାରିବେଣି। ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ରଜ ସଂକ୍ରାନ୍ତି, ତଥାପି ମୋର କାମ ଅଛି। ମୁଁ ସେ ସାଇଡ଼୍ ସେପଟେ ଛତିଆ ପଟକୁ ଯାଉଛି, ଟିକେ କାମ ଅଛି। କାମ ସାରିକି ମୁଁ ଏ ସାଇଡ଼୍ ଯିବା, ଆମର ଯେଉଁ ମିନି କେଦାରନାଥଟା ହେଇଛି ସେଇଟା ଦେଖିବା। ଆକ୍ଚୁଆଲି କ'ଣ ଲୋକମାନେ ଏତେ ହାଇପ୍ କ୍ରିଏଟ୍ କ'ଣ ପାଇଁ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା, ଏକ୍ସପ୍ଲୋର କରିବା କ'ଣ କେମିତି ହେଉଛି ଆଉ କାହିଁକି ବ୍ଲଗ୍ ମୁଁ ଇରେଗୁଲାର କରୁଛି। ଆପଣ ଆଉ କିଛି ଦିନ ପରେ ମୁଁ ସେଇଟା ଅପଡ଼େଟ୍ ଦେଇଦେବି। ଧୀରେ ଧୀରେ ଆପଣମାନେ ସବୁ କିଛି ଜାଣିଯିବେ। ତ ଚାଲନ୍ତୁ, ଡେରି କରିବାନି, ମାଡ଼ିଯିବା। ଗାଡ଼ିକୁ ରାମ୍ପି ରାମ୍ପି ମୁଁ ପଳେଇ ଆସିଲି ଆମର ଛତିଆରେ ଥିବା ଯେଉଁ ଅଣ୍ଡରଗ୍ରାଉଣ୍ଡଟା, ଯେଉଁଟାକି ଆପଣମାନେ coco I love coco petrol pump ଯେଉଁଟା ଅଛି, ସେଇଠୁ ଆପଣମାନେ ଅଣ୍ଡରଗ୍ରାଉଣ୍ଡରେ କଟିକି ଆସିବେ, ତଳେ କଟିକି ଆସିବେ। କଟିକି ଛତିଆ ବଟ ଦେଇକି ଆମେ ଯିବା ଟିକେ। ଆଉ ଛତିଆ ବଟ ସାମ୍ନାରେ ଟିକେ ମୁଣ୍ଡିଆ ମାରି ଦେଇ ପଳେଇବା। ଆଉ ଛତିଆର ମେନ୍ ରୋଡ଼ରୁ ପାଖାପାଖି 1ରୁ 1.5 କିଲୋମିଟର ଆସିଲା ପରେ ଆପଣମାନଙ୍କୁ ବାଁ ସାଇଡ଼୍ରେ ଗୋଟେ ରାସ୍ତା ପଡ଼ିଯିବ, ଏମିତିଆ ରାସ୍ତାଟି, ଯେଉଁ ରାସ୍ତାରେ ଆପଣମାନଙ୍କୁ ପାଖାପାଖି 8ରୁ 10 କିଲୋମିଟର ଭଳିଆ ଯିବା ପାଇଁ ପଡ଼ିବ। ଆଉ ଲୋକମାନେ ଦେଖୁଥିବେ ଫେରିଲେଣି। ମୁଁ ଏବେ ଯାଉଛି। ଖରା ଆଜି ପୁରା ଭରା ହେଇଛି, ତ ମୁଁ ଏବେ ଯାଉଛି। ଚାଲନ୍ତୁ ଯିବା। ଆଉ ରାସ୍ତା ଭାଇ ପୁରା ଖରାପ, ଦେଖିପାରୁଥିବେ ଆପଣମାନେ। ଗୋଟେ ଗାଡ଼ି, ବଡ଼ ଗାଡ଼ି ଯଦି ଗଲା, ଧୂଳିରେ ଆପଣମାନେ ପୁରା ଗାଧେଇ ପଡ଼ିବେ। ଭାଇ, ଦେଖିପାରୁଥିବେ କେତେ ଜାମ୍ ହେଇଛି। ବଡ଼ ଗାଡ଼ି ଗୁଡ଼ା ପଶି ଯାଇଛନ୍ତି, ଛୋଟ ଗାଡ଼ି ଯିବାକୁ ଛୋଟ ରାସ୍ତା, ଯିବା ଆସିବା ପାଇଁ ଠିକ୍ ସେ ରାସ୍ତା ନାହିଁ। ଆଉ ବିଲ ମଝିରେ ଏଇଭଳିଆ ଅବସ୍ଥା। ଭାଇ, ଦେଖୁଥିବେ କି ଭଳିଆ ଭିଡ଼, ଓହ୍ଲେଇକି ଚାଲିକି ଯାଉଛି। ପାଖାପାଖି ସେ ପୋଲ ପାଖରୁ 3ରୁ 3.5 କିଲୋମିଟର ଚାଲିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ କେତେ ଏମିତିଆ ଜାଗାରେ। ଆଉ ଦେଖିପାରୁଥିବେ ଏତେ ଭିଡ଼ ଯେ ଲୋକମାନେ ବିଲ ମଝିରେ ଯାଉଛନ୍ତି, ରାସ୍ତାରେ ଆଉ ଯାଉନାହାନ୍ତି। ବିଲ ମଝିରେ ବାଟ କାଟିକି ଲୋକମାନେ ଯାଉଛନ୍ତି। ଲୋକ ଗାଳି ଦେଖ ଭାଇ, ମନ୍ଦିର ଭିତରକୁ ଯିବାର ନାହିଁ ମୋର, କାହିଁ ଏତେ ଭିଡ଼। ପଛରେ ଫାଙ୍କା ଦିନରେ ଆସିକି ଦେଖିଦେଇକି ଆସିବ। ଦେଖ, ଗୋଟେ ଗାଁର ଛୋଟ ମନ୍ଦିରଟା, ତାକୁ ସେମାନେ କରିଛନ୍ତି କ'ଣ, କେଦାରନାଥ ମନ୍ଦିରର ଆକୃତି ଦେଇଛନ୍ତି, ସେପ୍ ଦେଇଛନ୍ତି। କ'ଣ ହେଲା?
ଶିବ ମନ୍ଦିର ଫେମସ୍।
ଉପରେ ଚଢ଼ିକି ଦେଖେଇ ଦେଉଛି। ଭାଇ, ଭିଡ଼ ଦେଖୁଛନ୍ତି ତ କି ଭିଡ଼! ଛୋଟ ଜାଗା, ଏତେ ଲୋକ ପଳେଇ ଆସିଛନ୍ତି କହିବାର ନାହିଁ। ଏବେ ପହଡ଼ ବି ପଡ଼ିଯାଇଛି। ଆଉ ଦେଖ, ପାଣି ସ୍ପ୍ରେ ବି ହେଉଛି ସେଠି। ଭାଇ, ପୁରା ଭିଡ଼ ଭିତରେ ଦେଖୁଥିବେ ହାଲତ କ'ଣ ହେଇଯାଇଛି ମୋର। ଆଉ ମନ୍ଦିର ଆପଣ ଏଠି ଦେଖନ୍ତୁ। ଭାଇ, ଦର୍ଶନ ପୁରା ବନ୍ଦ ଅଛି। ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛନ୍ତି ଏଠି। ଏଠି ସେମିତି କିଛି ଏତେ ବି ଇଏ ନାହିଁ, କିନ୍ତୁ ଲୋକମାନେ ଆକୁ ହାଇଲାଇଟ୍ କରିଦେଇଛନ୍ତି। ଆଉ ଏବେ ମୁଁ ବାହାରୁଛି, ଭିଡ଼ ଏତେ ଜୋର ଅଛି ଯେ ଯାଇ ହେବନି। ଚାଲ।